ନମସ୍କାର ଦର୍ଶକ ବନ୍ଧୁ, ଚିନୁସ୍ କିଚେନରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ କହିବି ଘରେ କେମିତି ଆମେ ସହଜରେ କ୍ଷୀରରୁ ଛେନା ବନେଇ ପାରିବା। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। କ୍ଷୀରରୁ ଛେନା ବନେଇବା ପାଇଁ ମୁଖ୍ୟ ସାମଗ୍ରୀ ହେଉଛି ଲେମ୍ବୁ ଆଉ କ୍ଷୀର। ଏଠି ମୁଁ 1 ଲିଟର କ୍ଷୀର ନେଇଛି ଏବଂ ଗୋଟେ ଲେମ୍ବୁ ନେଇଛି। ପ୍ରଥମେ ଗ୍ୟାସ୍ ଅନ୍ କରି ଗୋଟେ ପ୍ୟାନ୍କୁ ବସାଇ ଦେଉଛି। ତାପରେ କ୍ଷୀରକୁ ପ୍ୟାନ୍ରେ ଢାଳି ଦେଉଛି। ଏବେ କ୍ଷୀରକୁ ଫୁଟିବା ପାଇଁ ଛାଡ଼ି ଦିଅନ୍ତୁ ଆଉ ମଝିରେ ମଝିରେ ଗୋଳେଇ ଦିଅନ୍ତୁ, ଦେଖିବେ ଯେମିତି ସର ନ ପଡ଼ିବ। କ୍ଷୀରକୁ 15ରୁ 17 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ି ଦିଅନ୍ତୁ। ଦେଖନ୍ତୁ, ମୁଁ ଏଠି ଲେମ୍ବୁକୁ ଚିପୁଡ଼ିକି ରସ ବାହାର କରିଦେଇଛି। ଏବେ କ୍ଷୀର ଫୁଟି ଯାଇଛି ଏବଂ ଏବେ କ୍ଷୀରରେ ମୁଁ ଲେମ୍ବୁ ରସକୁ ପକାଇ ଦେଉଛି। ଦେଖନ୍ତୁ, ଏବେ କ୍ଷୀର ଛିଣ୍ଡିଗଲା। 5ରୁ 7 ମିନିଟ୍ ଭଲ ଭାବରେ ଛେନା ହେବା ପାଇଁ ଗ୍ୟାସ୍ରେ ବସାଇଦେବା। ଏବେ ଏହାକୁ ଗୋଟେ ସଫା କପଡ଼ାରେ ଛେନାକୁ ଛାଣିଦେବା। ଦେଖନ୍ତୁ, ଏହିପରି ଭାବରେ ସବୁ ପାଣିକୁ ବାହାର କରିଦେବା। ଲେମ୍ବୁର ଫ୍ଲେଭରକୁ ବାହାର କରିବା ପାଇଁ ଛେନାକୁ ଏହିପରି ଭଲ ଭାବରେ ଧୋଇଦେବା। ଭଲ ଭାବରେ ଧୋଇ ହେଇଗଲା ପରେ ଛେନାକୁ ଅଲଗା କରିଦେବେ। ଦେଖନ୍ତୁ, ଏବେ ଛେନା ଆମର ପୁରା ରେଡ଼ି ହେଇଯାଇଛି। ଆପଣମାନେ ଛେନାରେ ଯାହା ଚାହିଁବେ ବନେଇ ପାରିବେ। ଭିଡ଼ିଓଟିକୁ କେମିତି ଲାଗିଲା କମେଣ୍ଟସରେ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।